ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆମମାନଙ୍କୁ ନିର୍ଦ୍ଦେଶ ଅଛି ଯେ ପ୍ରତ୍ୟେକ ଲୋକକୁ ଭେଟ, ୱାର୍ଡ଼ ୱାଇଜ୍ ଭେଟ, ଗାଁରେ ପ୍ରତି ଗାଁର ଲୋକମାନଙ୍କୁ ଭେଟ, ସେମାନଙ୍କ ସମସ୍ୟା ସମାଧାନ କର, ସେମାନଙ୍କର କ'ଣ ଅସୁବିଧା, ରାସ୍ତାଘାଟ, ପାଣି, ବିଜୁଳି, ସ୍ୱାସ୍ଥ୍ୟ, ଏ ସମସ୍ତ ଉପରେ ଗୁରୁତ୍ୱ ଦିଅ, ୱାର୍ଡ଼କୁ ଯାଅ। ତାଙ୍କର ଡାକରା ହେଉଛି ଗାଁକୁ ଯାଅ, ୱାର୍ଡ଼କୁ ଯାଅ। 3 ନମ୍ବର, 4 ନମ୍ବର, 5 ନମ୍ବର ୱାର୍ଡ଼ ଅଧିବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ମଧ୍ୟ ଜଣାଉଛି। ସେମାନେ ବିପୁଳ ସଂଖ୍ୟାରେ ଆସି ଆମମାନଙ୍କୁ ସହଯୋଗର ହାତ ବଢ଼େଇଥିବାରୁ ଧନ୍ୟବାଦ ଦେଉଛି ପୁନର୍ବାର।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆମର ମୁଖ୍ୟତଃ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ ଯେ ଆମେ ପ୍ରତ୍ୟେକ ୱାର୍ଡ଼ ୱାଇଜ୍ କର୍ମୀ ସମ୍ମିଳନୀ କରିବୁ ଏବଂ ପ୍ରତ୍ୟେକ ପରିବାରରେ ଲୋକଙ୍କର ସମସ୍ୟା କେମିତି ସମାଧାନ ହୋଇପାରିବ, ପ୍ରତ୍ୟେକ ୱାର୍ଡ଼ ଯାଇ ପ୍ରତ୍ୟେକ ପରିବାରକୁ ଯାଇ ତାଙ୍କର କେମିତି ସମସ୍ୟା ସମାଧାନ ହୋଇପାରିବ ସେ ଦିଗରେ ପଦକ୍ଷେପ ନେବା। ଏବଂ ଆଗାମୀ ଯେଉଁ ପୌର ନିର୍ବାଚନ ଆସୁଛି ସେଥିପାଇଁ ବର୍ତ୍ତମାନ ଆମର ପ୍ରତ୍ୟେକ ୱାର୍ଡ଼ରେ ଆମେ ସଭା କରି ଲୋକଙ୍କର ସବୁ ସମସ୍ୟା ସମାଧାନ କେମିତି ହୋଇପାରିବ ତା ଉପରେ ଆମେ ଗୁରୁତ୍ୱ ଦେବୁ। ଏବଂ ଆଉ ଗୋଟିଏ ଆଜିକାର ଯେଉଁ ଆମର ଏଇ କର୍ମୀ ସମ୍ମିଳନୀରେ ଆଉ ଗୋଟିଏ ଇଏ ରଖିଥିଲୁ କି ବିଗତ କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଡ଼ା ପୌରପାଳିକା ପାଇଁ ଗୋଟେ ମହିଳା ସଭାନେତ୍ରୀ ଚୟନ କରିଛନ୍ତି, ମନୋନୀତ କରିଛନ୍ତି ଏବଂ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଲୁ, ତେଜସ୍ୱିନୀ ପ୍ରଧାନ, ଯାହାକୁ ଆମର ମହିଳା ସଭାପତି କରିଛନ୍ତି ଯୋଡ଼ା ପୌରପାଳିକା।